ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସହଜ, ସୁନ୍ଦର, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ତ ଆସନ୍ତୁ ଦେଖିନେବା। ଆଜି ମୁଁ ରଖିଛି ଚିକେନ ଥାଳି। ତ ଚିକେନ ଥାଳି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଆପଣ ଦେଖିନିଅନ୍ତୁ। ମୁଁ 500 ଗ୍ରାମ ଚିକେନ ନେଇଛି, ତାକୁ ଧୋଇକି ରଖିନେଇଛି। ତାହା ସହିତ ଅଦା ରସୁଣ ବଟା, ବଡ଼ ବଡ଼ କାଟି ରଖିଛି ପିଆଜ, ଭୁସଙ୍ଗା ପତ୍ର ଯେଉଁଟା ମୋର ପର୍ସନାଲ୍ ଫେଭରେଟ୍, ତା ସହିତ ଟମାଟୋ, ଲଙ୍କା, ଲେମ୍ବୁ, ଧଣିଆ ପତ୍ର ଆଉ କିଛି ଗୋଟା ଗରମ ମସଲା। ତ ଆପଣମାନେ ସାମଗ୍ରୀ ଗୁଡ଼ିକୁ ଆଉ ଥରେ ଦେଖି ନିଅନ୍ତୁ। ଆଜି ମୁଁ ଚିକେନ୍ ବନେଇବା ଆପଣଙ୍କୁ ବହୁତ ସରଳ ପ୍ରଣାଳୀରେ ଶିଖେଇବି, ଯେଉଁଥିରେ ଆପଣଙ୍କୁ ମସଲା କଷିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିବନି। ଆପଣ ବହୁତ ଜଲ୍ଦି କରିଦେବେ ଆଉ ଆପଣଙ୍କର ଚିକେନ୍ ସ୍ୱାଦିଷ୍ଟ ମଧ୍ୟ ହେବ। ଆଉ ସେଥିରେ ଯେତେବେଳେ ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ରହିବ, ତା'ର ସ୍ୱାଦ ବଢ଼ିଯିବ ଆଜ୍ଞା। ତ ଆସନ୍ତୁ ଦେଖିନେବା ଆମେ କେମିତି ବନେଇବା ଏହି ସହଜ ଚିକେନ୍ କଷା। ତ ଚାଲନ୍ତୁ ରନ୍ଧାଶାଳକୁ ଯିବା ଆଉ ବସେଇଦେବା ଗୋଟେ ପାତ୍ର। ଆପଣ ଯେମିତି ଦେଖୁଛନ୍ତି, ମୁଁ ଗୋଟେ ହାଣ୍ଡି, ମାଟି ହାଣ୍ଡି ନେଇନେଇଛି। ସେଥିରେ ସୋରିଷ ତେଲ ଦେଇଦେଇଛି। ଆପଣ ଦେଖିବେ, ମୋର ସୋରିଷ ତେଲଟି ଗରମ ହେଇଯାଇଛି। ସେଥିରେ ମୁଁ ଆବଶ୍ୟକତା ଅନୁସାରେ ଜିରା ଦେଇଦେଲି। ଜିରାଟି ଯେତେବେଳେ ଠିକ୍ସେ ପାଚିଗଲା, ତାପରେ ମୁଁ ସେଥିରେ ମୋର ରଖିଥିବା ଶୁଖିଲା ଗରମ ମସଲା ମଧ୍ୟ ଦେଇଦେଲି। ଶୁଖିଲା ଗରମ ମସଲା ଟିକେ ଭାଜିଦେବା। ଭାଜିଗଲେ ତା'ର ଫ୍ଲେଭରଟି ଆମର ତେଲରେ ଭଲସେ ମିଶିଯିବ। ଆଉ ଆମ ଚିକେନକୁ ଗୋଟେ ଭଲ କଲର୍ ଦେବା ପାଇଁ ଆମେ ଏଇ ସମୟରେ ହିଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ତ ଆପଣ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଆଉ ଲଙ୍କାଗୁଣ୍ଡ ଜଳି ନ ଯିବା ପାଇଁ ସାଙ୍ଗେ ସାଙ୍ଗେ ଆମେ ସେଥିରେ କାଟି ରଖିଥିବା ପିଆଜ ଖଣ୍ଡମାନ ମିଶାଇଦେବା। ତେବେ ମୁଁ ଏବେ ସେଥିରେ ପିଆଜ ଆଡ଼୍ କରିନେଇଛି। ପିଆଜକୁ ଟିକେ ସମୟ ଭାଜି ଦେଇଛି। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ମୁଁ ସେଥିରେ ଧଣିଆ ପତ୍ର, ଭୁସଙ୍ଗା ପତ୍ର ଏବଂ ଆବଶ୍ୟକତା ଅନୁସାରେ ସବୁ ସାମଗ୍ରୀ ଯାହା ଆମେ ଯୋଗାଡ଼ କରି ରଖିଥିଲେ, ତାହା ଗୋଟେ ଗୋଟେ କରି ଆଡ଼୍ କରିଦେବା। ତ ମୁଁ ଏଠି ଟମାଟୋ ଦେଇଦେଇଛି। ଅଦା ରସୁଣ ବଟା ମୁଁ ରଖିଥିଲି, ସେଥିରୁ ମୁଁ ଗୋଟେ ସ୍ପୁନ୍ ଅଦା ରସୁଣ ବଟା ନେଇନେଇଛି। ଆପଣ ଆପଣଙ୍କ ଆବଶ୍ୟକତା ହିସାବରେ ମସଲା କମ୍ ବେଶୀ କରିପାରିବେ। ତ ଏବେ ମୁଁ ନେଇନେଇଛି ବାକି ସବୁ ଗୁଣ୍ଡ। ଆବଶ୍ୟକତା ଅନୁସାରେ ହଳଦୀ, ଲୁଣ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ନେଇଦେବା। ଆଉ ମୁଁ ଏଠି ଗୋଟା ଗରମ ମସଲା ବ୍ୟବହାର କରିଥିବାରୁ ମୁଁ ଆଉ ଗରମ ମସଲା ଗୁଣ୍ଡ ବ୍ୟବହାର କରିବି ନାହିଁ। ଆପଣ ଚାହିଁଲେ ଆପଣ ଗରମ ମସଲା ଗୁଣ୍ଡ ଦେଇପାରିବେ, କିନ୍ତୁ ମୁଁ ଏଠି ବ୍ୟବହାର କରୁନାହିଁ। ତ ଏସବୁ ମସଲା ଦେଇସାରିଲା ପରେ ମୁଁ କ'ଣ କରିବି ନା, ମୋର ଧୋଇ ରଖିଥିବା ଚିକେନକୁ ଏଥିରେ ବର୍ତ୍ତମାନ ଆଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଚିକେନ୍ ଆଡ଼୍ କରିନେଇଛି। ଏଥିରେ ମସଲା କଷିବାର କୌଣସି ଆବଶ୍ୟକତା ନାହିଁ। ମସଲାଟି ଆମ ଚିକେନ୍ ସହିତ ଆପେ ଆପେ କଷି ହୋଇଯିବ ଏବଂ ମସଲାର ଫ୍ଲେଭର ପୁରା ଚିକେନ୍ ଭିତରେ ଭଲସେ ମିଶିଯିବ, ଯେତେବେଳେ ଆମେ ଅଳ୍ପ ଟିକେ ଘାଣ୍ଟି ଦେଇ ତାକୁ ଘୋଡ଼େଇ ଛାଡ଼ିଦେବା ସିଝିବା ପାଇଁ ସିମ୍ରେ। ତ ଦେଖନ୍ତୁ, ମୁଁ ଅଳ୍ପ ଘାଣ୍ଟି ନେଉଛି। ଏବେ ତାକୁ ମୁଁ ଘୋଡ଼େଇ ଦେବି ଏବଂ ତାକୁ ସିମ୍ରେ ଛାଡ଼ିଦେବି। ଏଇ ଚିକେନ୍ ବନାଇବା ପାଇଁ ଆପଣଙ୍କୁ ବେଶୀ ତାମଝାମ କରିବାକୁ ପଡ଼ିବ ନାହିଁ ଏବଂ ବହୁତ କମ୍ ସମୟରେ ଆପଣଙ୍କୁ ଗୋଟେ ସ୍ୱାଦିଷ୍ଟ ଚିକେନ୍ ଗ୍ରେଭି ମିଳିଯିବ। ତ ଦେଖିନିଅନ୍ତୁ, ମୋର ଚିକେନ୍ ଟିକେ ସିଝିବାକୁ ଲାଗିଛି। ସେଥିରେ ମୁଁ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଇଛି ଆଉ ମୋର ଚିକେନ୍ରୁ ପାଣି ବାହାରିବା ଆରମ୍ଭ ହୋଇଯାଇଛି। ତ ମୁଁ ତାକୁ ଏବେ ପୁଣି ଟିକେ ଘାଣ୍ଟି ଦେଇ ଛାଡ଼ିଦେବି ଆଉ ଟିକେ ସମୟ ସିଝିବା ପାଇଁ। ଆପଣମାନେ ଦେଖିପାରୁଥିବେ। ବାସ୍, ମୋର ଚିକେନ୍ ହେଇଗଲା, ହେବା ଉପରେ ଅଛି। ତ ଏବେ ଦେଖିନେବା ଚାଲନ୍ତୁ, ମୋର ଆଜିର ଲଞ୍ଚ ପାଇଁ ପ୍ରିପାରେସନ୍ କେମିତି ଚାଲିଛି। ତ ମୁଁ ଏପଟେ ଭାତ ବସେଇ ନେଇଛି, ମଝିରେ ଆମର ଆଜିର ଆଟ୍ରାକ୍ସନ୍ ଚିକେନ୍, ଆଉ ତା ସହିତ ମୁଁ ଡାଲି ମଧ୍ୟ ଏକା ସାଙ୍ଗରେ କରିନେଉଛି। ତ ଏପଟେ ମୋର ଡାଲି ଆଉ ଭାତ ବସିଛି ଆଉ ମଝିରେ ମୁଁ ରଖିଛି ଚିକେନ୍। ତ ଚାଲନ୍ତୁ ଦେଖିନେବା ଚିକେନ୍ କେତେ ଦୂର ଗଲା ଆମର। ଦେଖନ୍ତୁ, ଚିକେନରୁ ପାଣି ବାହାରିଛି। ଏଥିରେ ମୁଁ କୌଣସି ପ୍ରକାର ପାଣି ଦେଇନାହିଁ ଆଉ ଚିକେନରୁ ପାଣି ବାହାରି ସାରିଛି। ଆପଣମାନେ ଯଦି ଚିକେନକୁ ଥିକ୍ ନ ରଖି ତା'ର ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଟିକେ ଗରମ ପାଣି ଆଡ଼୍ କରିଦେବେ। କିନ୍ତୁ ମୁଁ ଡାଲି କରିଛି ଆଉ ଆମ ଘରେ ବି ଡାଲି ହୋଇଥିଲେ ଚିକେନକୁ ସମସ୍ତେ ଟିକେ ଡ୍ରାଏ ପସନ୍ଦ କରନ୍ତି ଖାଇବା ପାଇଁ। ସେଥିପାଇଁ ମୁଁ ଏଥିରେ ପାଣି ଦେବି ନାହିଁ ଆଉ ମୁଁ ଏମିତି ହିଁ ତାକୁ ପରସିବି ଆଜିର ଲଞ୍ଚ ଥାଳିରେ। ତ ମୋର ଚିକେନ୍ ହେଇଗଲା। ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ ବର୍ତ୍ତମାନ ମଧ୍ୟ ଦେଇପାରିବେ। ତ ମୋର ଚିକେନ୍ ଅଲମୋଷ୍ଟ ରେଡ଼ି, ବଢ଼ିଆ ବାସ୍ନା ଆସୁଛି, ଆଉ ରହି ହେଉନି। ଚାଲନ୍ତୁ ଲଞ୍ଚ ଥାଳିଟି ପରସି ଦେବା। ତ ଦେଖନ୍ତୁ, ମୁଁ ଲଞ୍ଚ ଥାଳି ପରସି ଦେଇଛି। ଆଜ୍ ୟୁଜୁଆଲ୍ ଯେମିତି ଭାତ ଆଉ ଡାଲି ସବୁବେଳେ ଥାଏ ମୋର ଲଞ୍ଚ ଥାଳିରେ, ତା ସହିତ ମୋର ସାଇଡ଼୍ କରି ସବୁବେଳେ ଚେଞ୍ଜ ହେଉଥାଏ। ତ ଆଜି ଅଛି ଆମର ସାଇଡ଼୍ କରିରେ ଚିକେନ୍ ଗ୍ରେଭି, ତା ସହିତ ଅଛି କିଛି ସାଲାଡ଼।
ଆପଣମାନେ ମଧ୍ୟ ଏମିତି ସହଜରେ ଲଞ୍ଚ ଥାଳି ବନେଇ ଦେଇପାରିବେ ଚିକେନକୁ ନେଇ, ଆଉ ସମସ୍ତଙ୍କୁ ଖାଇବାକୁ ଦେଇ ସମସ୍ତଙ୍କର ଆଦରର ପାତ୍ର ହେଇପାରିବେ। ଏଇ ଚିକେନ ଥାଳିଟି ଆପଣମାନେ ଦେଖିଲେ କେତେ ସହଜରେ ମୁଁ କରିଦେଇ ପାରିଲି। ଆପଣମାନେ ମୋର ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।